ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରମୁଖ ଖବରରେ ଆମେ ଦେଖିବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ନୂତନ
ପ୍ରଧାନମନ୍ତ୍ରୀ ମୋଦି ଆନ୍ଧ୍ରପ୍ରଦେଶରେ ପ୍ରାୟ 18,000 ଟଙ୍କା କୋଟିର ବିକାଶ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ। ଜମ୍ମୁ କାଶ୍ମୀରର କୁଲଗାମ ଆତଙ୍କୀ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା କଡ଼ା, ସମଗ୍ର ଅଞ୍ଚଳରେ high alert. KG commercial LPG cylinder ଦାମ କମିଲା, ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସ୍ତି। ଆଇଏମ୍ଡିର ବଡ଼ ସତର୍କତା, ଦେଶର ଅନେକ ରାଜ୍ୟରେ ଭାରୀ ବର୍ଷା ଓ ବଜ୍ରପାତର ସମ୍ଭାବନା। କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକର ବଡ଼ ସୁଯୋଗ, ଲଭଲିନା ବୋରଗୋହାଇଁ ସମେତ ଅନେକ ଖେଳାଳି ଫାଇନାଲରେ। ଭାରତୀୟ ରେଳରେ ଯାତ୍ରୀଙ୍କ ସାମଗ୍ରୀ ବୁକିଂ ସମ୍ବନ୍ଧୀୟ ନୂଆ ନିୟମ ଆଜିଠାରୁ ଲାଗୁ। ରାହୁଲ ଗାନ୍ଧୀ ଚେନ୍ନାଇରେ କଂଗ୍ରେସ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଭାରତ ଅଗଷ୍ଟରେ ଦୀର୍ଘ ପାଲ୍ଲାର କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ, ଓଟା 4 ରେ କମ୍ପାନୀ କ୍ୟାଣ୍ଟିନ୍ ଭୋଜନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।
ଆମ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।